ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ତ ଭଲରେ ଅଛୁ, ଖୁସିରେ ଅଛୁ। ଯେହେତୁ ଓପନିଂ ଦେଉଛି, ମୁଁ ଭଲରେ ବହୁତ ଅଛି ବୋଲି କହିବି। ଆଉ କ'ଣ ଖରାପ ଅଛି ତ ଭିଡ଼ିଓ ତ ଦେଇପାରୁନଥିଲି, ଆପଣମାନେ ଜାଣିଛନ୍ତି। ଆଉ ସବୁବେଳେ ଦେହ ଦେହ କହି କହିକିରି ମୋର ଦେହଟା ବେଶୀ ହେଇଯାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ସକାଳୁ ଆଉ ଆଜି ଭାବିଲି ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ଦେବି ବୋଲି। ଏବେ ତ ଆପଣମାନେ ଦେଖୁଥିବେ, କଣ୍ଟିନ୍ୟୁଅସ୍ ପୁରା 10 days, 15 days already ହେଇଗଲାଣି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ଯାହାକି ସର୍ଟ ଭିଡ଼ିଓ ଦେଉଛି। ଆଉ ଏବେ ମୁଁ ଭିଡ଼ିଓ ଦେଇପାରୁନି, ମାନେ ଦେହର ଅବସ୍ଥା ବହୁତ ଖରାପ ଥିଲା। ଆଉ ମୁଁ ଡକ୍ଟର ଚେକଅପ୍ ବି ହେଉଛି। ଏମିତିରେ ବି ମୋର ଦେହ କ'ଣ ହେଉଛି, ଡକ୍ଟର ବି ଏମିତିରେ ବି ଜାଣିପାରୁନାହାନ୍ତି। ଡକ୍ଟର ତ ଅଲରେଡ଼ି ଟ୍ରିଟମେଣ୍ଟ ମୋର, ମାନେ ସବୁ ଟେଷ୍ଟ କଲା ପରେ ଡକ୍ଟର କହୁଛନ୍ତି ସବୁ ଭଲ ଅଛି, ସେମିତି ତ କିଛି ଡିଜିଜ୍ ନାହିଁ। କିନ୍ତୁ ମୋର ସବୁବେଳେ ଗୋଟେ ପେନ୍, ଡାହାଣ ପଟ ପେଟର ଡାହାଣ ସାଇଡ଼୍ଟା ସବୁବେଳେ ଖେଞ୍ଚି ଖେଞ୍ଚି ଦେଉଛି ବୋଲି ମୁଁ ସବୁବେଳେ ଡକ୍ଟର ଚେକଅପ୍ ନେଉଛି। ବଟ୍ ଡକ୍ଟର ତ କହୁଛନ୍ତି କିଛି ଡିଜିଜ୍ ନାହିଁ। ତ ମୁଁ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି। ତ ଆଜି ଟିକେ ଭାବିଲି, ମାନେ ଏତେ ଭିଡ଼ିଓ କରିକି ରଖିଥିଲି 15 ଦିନର, ମାନେ ସେ ଭିଡ଼ିଓ ସବୁ ଡିଲେଟ୍ ମାରିଦେଲି। ମାନେ କିଛି କିଛି ଭିଡ଼ିଓ ଯେଉଁ କରୁଛି, ଯେତେବେଳେ ମୋ ଦେହଟା ଭଲ ରହୁଛି, କିଛି କିଛି ଭିଡ଼ିଓ ମାନେ କରିଦେଉଛି, ଆଉ କିଛି କିଛି ଭିଡ଼ିଓ ମାନେ ମୁଁ କରିପାରୁନି। ସେଥିପାଇଁ ରାଗରେ ମୁଁ କ'ଣ କଲି, ଡିଲେଟ୍ ମାରିଦେଲି। କିନ୍ତୁ ଆଜି ଭାବିଲି, ମାନେ ଏବେ ଟିକେ ମୁଁ ସୁସ୍ଥ, ସୁସ୍ଥ ବିଲକୁଲ ବି ନାହିଁ, କହିବିନି ଯେ ମୁଁ ସୁସ୍ଥ ବୋଲି। ଆପଣମାନେ ଇନ୍ ଫ୍ୟୁଚରରେ ଜାଣିବେ। ଯେତେବେଳେ ବି ଯଦି ମୋର କ'ଣ ହେଇଯାଉଛି, ଯଦି ମୁଁ ସର୍ଟ ଭିଡ଼ିଓ ନ ଦେଉଛି, ଆପଣମାନେ ଭାବିଯିବେ ଯେ ମୋର କ'ଣ ମାନେ ସିରିୟସ୍। ଯାହା ସର୍ଟ ଭିଡ଼ିଓ ଟିକେ ଟିକେ ଦେଇକିରି ଆପଣମାନଙ୍କୁ ରଖିଥିଲି, କାରଣ ମୋତେ ଡେଲି ଭ୍ଲଗ୍ ଥିଲା। ଡେଲି ଭ୍ଲଗ୍ରେ ତ ମୋତେ ନିହାତି ସବୁଦିନ ଗୋଟେ ଗୋଟେ ଭ୍ଲଗ୍ ଦେବାର ଥିଲା, କିନ୍ତୁ ମୁଁ ଦେଇପାରୁନି ଦେହ ଖରାପ ପାଇଁ। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ ସେ ମାଧ୍ୟମରେ ଦେଇଦେଇଛି। ତ ଏବେ ମୁଁ କିଚେନକୁ ଆସିଛି ଆଉ କିଚେନରେ ଚା ବସିଛି, ଦେଖିପାରୁଥିବେ, ଚା ବସେଇ ଦେଇଛି। ଆଉ ଚା ପିଇ ସାରିଲା ପରେ ସକାଳୁ ତ ବହୁତ ଜୋରେ କାମ। ସୂର୍ଯ୍ୟ ବି ଆଜି ଜଲ୍ଦି ଉଠି ଯାଇଛନ୍ତି। ମାନେ ଏବେ ତ ହେଲାଣି ଟାଇମ୍ 6ଟା 20। ସୂର୍ଯ୍ୟ ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ତ ସକାଳୁ ରୋଷେଇ। ତ ଏବେ ଚା ଏଇଠି କରିଦେଉଛି। ଚା ପିଇ ସାରିଲା ପରେ ପୁଣି ମୋର ଗୋଟେ ପରେ ଗୋଟେ କାମ ଚାଲିବ। ଆଉ ଏ ତ ଚା ଫୁଟୁଛି। ତ ଚାଲନ୍ତୁ ଦେଖିବା ଗୁଗୁଲ ବାବୁ ଆମର କ'ଣ କରୁଛନ୍ତି। ଆପଣମାନେ ଗୁଗୁଲକୁ କେତେ ଦିନ ହେଲା ଦେଖିନାହାନ୍ତି। ଗୁଗୁଲ ବାବୁଙ୍କର ତ ବହୁତ ଦୁଷ୍ଟ ଥିଲେ, ପ୍ରବଳ ଦୁଷ୍ଟ ବାବୁଙ୍କର। ବାବୁ ଏବେଙ୍କର ମାନେ ତାର କାଲି ଏକ୍ଜାମ୍ ସରିଲା। ଏକ୍ଜାମ୍ ପାଇଁ ମୋତେ ତ ଯେମିତି ଫିଲ୍ ହେଉଛି, ମାନେ CBSE ପାଟର୍ନକୁ ବହୁତ ପାଠ ପ୍ରେସର୍ ହେଇଯାଉଛି ମୋତେ ତାକୁ, ମାନେ ଛୋଟ ଛୁଆ। ତ ଏଇଠି ଦେଖିପାରୁଥିବେ, ଗୁଗୁଲ ଶୋଇଛି। ସୂର୍ଯ୍ୟ ତ ନାହାନ୍ତି, ସିଏ ବି ଉଠିକି ପଳେଇଛନ୍ତି ମାଛ ଆଣିବା ପାଇଁ। ଆଉ ବାବୁ ତ ଏତେ ଜଲ୍ଦି ବି ଉଠିବେନି। ଏବେ ତ 6ଟା ହେଇଗଲାଣି, 6ଟା ପରେ ହେଇଗଲାଣି। ତ ବାବୁ ଏଇନେ ଉଠିବେନି, ଇଏ ଉଠିଲା ବେଳକୁ 8ଟା ହେବ। ତ ମୁଁ ଯାଉଛି ଚାହାଟା ଖାଲି ପିଇ ଦେଇକି ଘର ଫର ଓଳେଇବି। ତା ସାଙ୍ଗରେ ସୂର୍ଯ୍ୟ ମାଛ ଆଣିଲା ପରେ ଧୁଆ ଧୋଇ, ଭଜା ଭଜି, ତାପରେ କ'ଣ କ'ଣ କାମ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଲାଇଟ୍ ବନ୍ଦ କରିଦେବା। ଓହୋ, ମାନେ ବର୍ଷା ଦିନ, ମାନେ ଏତେ ଜୋରେ ବର୍ଷା ହେଉଥିଲା, କିନ୍ତୁ ଏ ଖରା ପ୍ରବଳ ହେଉଛି, ମାନେ ବହୁତ ଜୋରେ ଖରା। ବ୍ରେକଫାଷ୍ଟ ଆଜି ରେଡ଼ି ହେଇଗଲା। ତ ଏବେ ଆଳୁ ପରଟାକୁ ତା ସାଙ୍ଗରେ ଗୋଟେ ମିକ୍ସ କରି ହେଇଛି, ଯାହାକି ଇଏ ସୂର୍ଯ୍ୟଙ୍କ ପାଇଁ ବଢ଼ା ହେଇଗଲା। ତା ସାଙ୍ଗରେ ଟମାଟୋ ସସ୍ ବି ଥୋଇ ଦେଇଛି, ତ ସୂର୍ଯ୍ୟ ଖାଇବେ। କ'ଣ କରୁଛନ୍ତି ରୁମ୍? ସୂର୍ଯ୍ୟ ହାଟକୁ ଯାଇଥିଲା, ହାଟରୁ ନେଇକି ଆସିଛନ୍ତି ଶାଗ, ଯାହାକି ଇଏ ନାଲି ଶାଗ, ନାଲି କୋଶଳା, ଇଏ ଭଜା ହେବ। ତା ସାଙ୍ଗରେ ମାଛକୁ ବି ମୁଁ ଧୋଇକିରି ଲୁଣ ହଳଦୀ ତାକୁ ଗୋଳେଇକି ଥୋଇ ଦେଇଛି। ମାଛକୁ ଭାଜିଦେବି। ତ ସକାଳର ତ ଆଗ ବ୍ରେକଫାଷ୍ଟ କାମ ସରିଗଲା। ତାପରେ ଏଇନେ ଚାଲିବ ମାଛ ଭଜା ଭଜି, ମାଛ ତରକାରୀ, ତା କାମ ଏଇନେ ଚାଲିବ। ତ ଆଗ ରୋଷେଇଟା କରିଦେଉଛି। ଆମର ମାଛ ଭଜା ସରିଗଲା। ତା ସାଙ୍ଗରେ ଏଇଠି ମୁଁ ମସଲା କଷୁଛି। ଆଉ ମସଲା ଟିକେ ବଳି ଯାଇଛି, ଇଏ ରହିଯିବ। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇ ରଖୁଛି, ଏଠି ଇଏ ଶାଗ, ଶାଗ ତାକୁ ମୁଁ ବାଛିକିରି ଧୋଇକିରି ଆକୁ ଥୋଇଛି। ଗୁଗୁଲ ବାବୁ ଉଠିକିରି ବର୍ତ୍ତମାନ ଚାଲିଛି ମୋବାଇଲ, ବାପାଙ୍କ ମୋବାଇଲ ଦେଖୁଛନ୍ତି। ଏ ଗୁଡ୍ ମର୍ଣ୍ଣିଂ କରିଦିଅ, ଜୋରେ କୁହ, ତଣ୍ଟି ଫିଟୁନି। ଗୁଡ୍ ମର୍ଣ୍ଣିଂ। ହଉ।
ଅଣ୍ଡା।
ଅଣ୍ଡା ହଉ। ଆଉ ରୋଷେଇ ସାରିଦେଲି। ଆଉ ଏଠି ଦେଖିନିଅନ୍ତୁ, ଏଠି ବି ଶାଗ ତାକୁ ବି ଭାଜିକି ରଖିଦେଲି। ତ କାମ ସରିଗଲା। ତା ସାଙ୍ଗରେ ଗୁଗୁଲ ପାଇଁ ଖାଲି ଏଠି ତା ପାଇଁ ଖାଲି ଥୋଇଛି, କିଏ ଶାଗ ଖାଇବନି ତ ତା ପାଇଁ ଖାଲି ଝୁଡ଼ୁଙ୍ଗ ଆଳୁ ଭଜା ଟିକେ କରିଦେବି। ଆଉ ଏତିକି କାମ ସାରିଦେଲେ ମୋର ସରିଯିବ। ତ ଅଲରେଡ଼ି ଏବେ ସୂର୍ଯ୍ୟ ବି ଅଫିସ୍ ବାହାରିଲେଣି, ତ ତାଙ୍କ ପାଇଁ ପୁଣି ଟିଫିନ୍ ପ୍ୟାକ୍ କରିବି। ତ ଏଠି ମୋ ପୁଅକୁ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ତ ପୁଅ ଏଇଠି ଗାଧେଇ ସାରି ଖାଇସାରିଛି। ଖାଇସାରିକି ଏବେ ତାକୁ ପିନ୍ଧା ପିନ୍ଧି କରିକି ତାକୁ ରେଡ଼ି କରୁଛି। ପାଣି ପିଇଥିଲୁ କି?
ନା, ହଁ ହଁ, ନା, ହଁ, ନା, ହଁ, ନା।
ରହ ଟିକେ। ରେଡ଼ି। ଆଉ ପରଫ୍ୟୁମ୍ ଟିକେ ପକେଇଦିଏ ହେଲା। ଚା ବ୍ଲାକ୍ କଲର୍ ସୁଜ୍ଟା ଏପଟେ ଶୁଖେଇଥିଲି, ଖରା ଦେଇଥିଲି ଗୋଟେ ଖରା ହେଇଯାଉ ବୋଲି। ଚାଲ।
କାରଣ ଖରା।
ପା ପଛ ଉପରେ ଥିବ, ନହେଲେ ଗୋଟେ ଗୋଟେ ବାଲି ଥିବ, ପଡ଼ିବ ହେଇନି। ବସ, ମୁଁ ପିନ୍ଧେଇ ଦେଉଛି।
ପିନ୍ଧା।
ରହ। ସେ ଗୁଗୁଲ ତ ସ୍କୁଲ ପଳେଇଲା। ଯାହା ଛୋଟ ମୋଟ କାମ ଥିଲା ସବୁ ତାକୁ ମୁଁ ସାରିଲି। ତା ସାଙ୍ଗରେ ଆପଣମାନଙ୍କୁ ଏଇଟା ଦେଖେଇ ରଖୁଛି। ତ ଆପଣଙ୍କୁ କହି ରଖୁଛି, ଏଇଟା ପୁରା 2 ଡେଜ୍ ହେଲା ଆସିକିରି ସେପଟ ବେଡ଼ରୁମ୍ରେ, ସେପଟ ଡ୍ରଇଂ ରୁମ୍ରେ ଥୁଆ ହେଇଥିଲା। ତ ମୁଁ ତାକୁ ଥୋଇବି ଥୋଇବି ବୋଲି ଆଉ ତାକୁ ବି ରଖିପାରିନଥିଲି। ତ ଭାବିଲି ଯାଉଛି ସେଇଟା ରଖିବା ପୂର୍ବରୁ ଆପଣଙ୍କୁ ବି ସେଇଟା ଭିଡ଼ିଓରେ ଦେଖେଇଦେବି, ତାପରେ ରଖିବି। ତ ସବୁ ସାରିଲି କାମ, ଯାହା ଛୋଟ ମୋଟ ସବୁ କାମ ଥିଲା ସେ କାମ ଗୁଡ଼ା ସବୁ ସରିଗଲା। ଆଉ ବାବୁ ତ ଗଲେ ସ୍କୁଲ, ଘର ପୁରା ଏଇନେ ସାଇଲେଣ୍ଟ। ଭାବିଥିଲି ଘିଅ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି ବୋଲି, ତ ସେଇଟା ବି ଆଜି ଆଉ କରିପାରିଲିନି। ଯାହାକି ଲହୁଣୀ ଥୁଆ ହେଇଛି ଫ୍ରିଜରେ, ତାକୁ ମୁଁ ଭାବିଲି ଯାଉଛି ଆଜି ଗ୍ରାଇଣ୍ଡିଙ୍ଗ କରିକିରି ଘିଅ ମାରିବି ବୋଲି। ତ କହିଲେ ଆଉ ସେ ଗ୍ୟାସ୍ ପୋଛାପୋଛି ହେଇନି, ଆଇଁଷ ଅଛି, ତାକୁ ପୋଛାପୋଛି କରିବି, ତ ତାକୁ କଲାବେଳକୁ ଟାଇମ୍ ହେବନି। ମୁଁ ଗଲେ ଯାହା ସେପଟ ସଜାଡ଼ା ସଜାଡ଼ି ସବୁ କରୁଥିଲି। ମୁଁ କହିଲି ଯାଉଛି ଏଇଟା ଆପଣମାନଙ୍କୁ ଦେଖେଇ ରଖିବି କ'ଣ ଆସିଛି। ଆଉ କେବଳ ଏଇଟା ଆମର କାର୍ତ୍ତିକ ମାସ ପାଇଁ ଆସିଛି, କାରଣ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି, କହିବି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ଭାବୁଥିଲି ଏଇଟା ଆଉ ଆପଣଙ୍କୁ ଆଉ ଦେଖେଇ ପାରିବି କି ନାହିଁ, କାରଣ ଭିଡ଼ିଓ ତ କରୁନଥିଲି। ଯେହେତୁ ଏଇଟା 2 ଡେଜ୍ ହେଲା ଆସିକି ଥୁଆ ହେଇଛି, ମୁଁ କହିଲି ଏଇଟାକୁ ରଖିବି, ତ ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିନେବି। ତ ଚାଲନ୍ତୁ, କ'ଣ ପେଟି ଭିତରେ ଅଛି ଟିକେ ରୁହନ୍ତୁ, ମୁଁ ଡାଉନ୍ କରିଦିଏ। କ'ଣ କ'ଣ ସବୁ ଆସିଛି। ଏଇଟା ମ୍ୟାକ୍ସରୁ କିଣା ହେଇକି ଆସିଛି। ତ ଦେଖିପାରୁଥିବେ, ଏଥିରେ ପୁରା ଟୋଟାଲି ସେଟ୍ ଅଛି ୟାର। ଯାଇକି ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏଥିରେ ପ୍ରେସର କୁକର୍ ଅଛି, ଏଇଟା ଦୁଇଟା, ଗୋଟେ ଛୋଟ ପ୍ରେସର କୁକର୍ ଆଉ ଗୋଟେ ଛୋଟ ପ୍ରେସର। ଏଇଟା କିନ୍ତୁ ଭଲ ସୁନ୍ଦର ହେଇଛି ପ୍ରେସର କୁକର୍। ମୁଁ ତ ଏପର୍ଯ୍ୟନ୍ତ ଭିତର ଦେଖିନି, ଉପରୁ ଦେଖିକି ଭାବୁଛି। ତ ଫ୍ରାଏ ପ୍ୟାନ୍ ଅଛି, ଆଉ ଏଠି ନନଷ୍ଟିକ୍ର ଏଇଟା ଅଛି, ନନଷ୍ଟିକ୍ କଡ଼େଇ। ତ ଚାଲନ୍ତୁ, ଏଇଟା 2 ଡେଜ୍ ହେଲା ଆସିକିନି ଥୁଆ ହେଇଛି, ଦେଖିବି ଦେଖିବି ବୋଲି ମୋତେ ବି ଟାଇମ୍ ହେଉନି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି, ଆଉ ହାତକୁ ବି ବହୁତ ଭଲ ଲାଗୁଛି। ଏଇଟା ତ ନନଷ୍ଟିକ୍ର, ଆଉ ତାର କୋଡ଼ିଂ ବି ରେଡ଼୍ କୋଡ଼ିଂ ଅଛି, ଆଉ ଏଇଟା ବି ବହୁତ ଭଲ ହେଇଛି, ବହୁତ ହାଲକା ବି ଅଛି। ତ ଏଇଟା ତ ଦେଖିଲେ। ତ ଇଏ ପ୍ରେସର କୁକର୍, ଇଏ ଏଇଟା କେତେ ଲିଟରିଆ କେଜାଣି, ଏଇଟା 3 ଲିଟର, ଏଇଟା 3 ଲିଟରିଆ ପ୍ରେସର କୁକର୍। ତା ସାଙ୍ଗରେ ତାର କଭର, ତା କଭର ଏଇଟା। ତ ତା ସାଙ୍ଗରେ ଏଇଟା ବି ହେଇଛି, ବଢ଼ିଆ ସସ୍ପେନ୍ ଟାଇପ୍ର ହେଇଛି, କିନ୍ତୁ ଏଇଟା ପ୍ରେସର କୁକର୍, କିନ୍ତୁ ଯାହାକି ଆମର ଛୋଟ ଫ୍ୟାମିଲି ପାଇଁ ଏଇଟା କିନ୍ତୁ ଠିକ୍, କିନ୍ତୁ ଭଲ ହେଇଛି। ଏଇଟା କେମିତି କ'ଣ ବନ୍ଦ ହେବ? ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା କେତେ ବଢ଼ିଆ ଲାଗୁଛି, ପୁରା ଛୋଟିଆଟେ ହେଇଛି, ମାନେ କ୍ୟୁଟ୍ ବି ଦେଖାଯାଉଛି ଏଇଟା, ମାନେ ବଢ଼ିଆ ହେଇଛି। ଆଉ ତ ଏହାର କଭର ଏଇଟା, ତା ମାନେ ଏହାର ଗୋଟେ ପ୍ରେସର କୁକର, ଦୁଇଟା ପ୍ରେସର କୁକର, କିନ୍ତୁ ତାର ଗୋଟେ ହ୍ୟାଣ୍ଡେଲ। ତା ସାଙ୍ଗରେ ଏଇଟା ବି ଅଛି, ଏଇଟା ହୁଇସିଲଟା। ଏଇଟା ନନଷ୍ଟିକ୍ କଡ଼େଇ, ବହୁତ ସୁନ୍ଦର ଲାଗୁଛି। ଆଉ ତାର କୋଡ଼ିଂ ଲେୟାରଟା ବି ବଢ଼ିଆ ଅଛି, ପିଜନ୍ କମ୍ପାନୀର, ଭଲ ହେଇଛି। ତ ଆଉ ତାର କଭରଟା ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏଇଟା ତା କଭର। ଏଇଟା କିନ୍ତୁ ନନଷ୍ଟିକ୍ ନୁହେଁ, ଏଇଟା ମାନେ ଫାଇବର ନୁହେଁ, ଏଇଟା ପୁରା କାଚଟା ପୁରା ଦେଖାଯାଉଛି, କାଚ ବ୍ଲେଡ଼ିଂଟା। ଏଇଟା ପୁରା କାଚ, ଏଇଟା ପଡ଼ିଲେ ଯିବ ପୁରା ଭାଙ୍ଗିକିରି। ଆଉ ଘରେ ଯେଉଁଟା ଆମର ଅଛି ସେଇଟା ଷ୍ଟିଲ୍ର, ତା ଉପରେ ଷ୍ଟିଲ୍ କଭରଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସ୍ପେଶିଆଲି ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କେବଳ ଆସିଛି କାରଣ ଆମର ଯେଉଁଟା ଆମେ ୟୁଜ୍ କରୁଛୁ ଘରର ଯେଉଁ ଜିନିଷ ସବୁ, ଯାହା ସବୁ ସାଧାରେ କରୁଥିଲି, ସେଇଟା ମୁଁ ଯେତେବେଳେ ଘରକୁ ଯାଏ ହେରି, ସେଇଟା ମୁଁ ଆଉ ମାନେ ସୂର୍ଯ୍ୟ ଯେଉଁଟା ୟୁଜ୍ କରନ୍ତି, ସିଏ କେତେବେଳେ ଆଇଁଷ ନିରାମିଷ ଜାଣିପାରନ୍ତିନି, ସବୁ ମିଶେଇକିରି କରିଦିଅନ୍ତି। ତ ସେଥିପାଇଁ ତାଙ୍କୁ ମୁଁ କହିଥିଲି ଯେ ଆଉ ଗୋଟେ ନୂଆର ଯାହାକି ଆମେ ସେଟ୍ ଗୋଟେ କରିବୁ, ଯାହାକି ସେଇଟା କେବଳ ମାର୍ଗଶିର ମାସ ଆଗକୁ ଆସୁଛି, ମାର୍ଗଶିର ମାସ ପାଇଁ ସ୍ପେଶିଆଲି କେବଳ, ଯେହେତୁ ଠାକୁରଙ୍କ କାମ ସବୁ ହେବ ଗୁରୁବାରରେ, ତ 4ଟା 5ଟା ଯେଉଁ ଗୁରୁବାରଟା ପଡ଼ିବ ମାର୍ଗଶିର ଗୁରୁବାର, ସେଇ ଗୁରୁବାରରେ କେବଳ ପୂଜାପୂଜି ପାଇଁ ସେଇଟା ତ ସବୁ ସାଧାରେ ହେବ। ଆଉ ଯାହାକି କେତେବେଳେ ବାରଣ ଆମର ହେଉନି ବୋଲି ମୋତେ ବି ଟିକେ ଡର ରହୁଛି, କେତେବେଳେ କେଉଁଥିରେ କ'ଣ ହେଇଯିବ ମନେ ରହୁନି। ତ ସେଥିପାଇଁ ସ୍ପେଶିଆଲି କେବଳ ଏଇଟା ମାର୍ଗଶିର ମାସ ପାଇଁ ଏଇଟା କିଣା ହେଇଛି। ଆଉ ଏବେ ତ ସବୁ ଅଫର୍ ଚାଲିଛି, ଯେହେତୁ ସବୁ ଫେଷ୍ଟିଭ୍ ଅଫର୍, ପୂଜା ଅଫର୍ ଚାଲିଛି, ତ ସେଥିପାଇଁ ଅଫର୍ ଏଇଟା ହିଁ ଆସିଥିଲା। 2 ଡେଜ୍ ହେଲା ଆସିକି ଏଇଟା ଥୁଆ ହେଇଛି। ମାନେ ସୂର୍ଯ୍ୟ ମୋତେ କହିଥିଲେ ଆଗରୁ ଯେ ଏମିତି ଏମିତି ଅଫର୍ ଆସିଛି, ଗୋଟେ ସେଟ୍ ନେଇଯିବି ବୋଲି। ମୁଁ କହିଲି ଭଲ ହେଲା, ଠାକୁରଙ୍କ କାମରେ ବି ୟୁଜ୍ ହେବ। ଆଉ ପାଖକୁ ଆଗକୁ ତ ମାର୍ଗଶିର ମାସ ଆସିଯାଉଛି, ତ ଏଇଟା ହିଁ ଆମେ ସେଥିପାଇଁ କିଣି ନେଇ ଆସିଥିଲୁ। ତ ଇଏ ପୁଣି ତାକୁ ଥୁଆଥୁଇ ହେବ। ତ ଏତିକି କାମ, ମାନେ ୟାର ସେଟ୍ରେ ହିଁ ଏତିକିଟା ଥିଲା। ତ ଭଲ ହେଇଛି ଆଉ ବେଶୀ କ୍ୟୁଟ୍ କ୍ୟୁଟ୍ ଜିନିଷ ହେଇଛି। ମୋତେ ବେଶୀ ଛୋଟ ଛୋଟ ଜିନିଷ ବହୁତ ଭଲ, କିନ୍ତୁ ମୋର ଯାହା ସବୁ ଆଗରୁ ବାହାଘର ବେଳେ ଯେଉଁ ଯେଉଁ ଜିନିଷ ଦିଆ ହେଇଥିଲା, ଘରେ ଦେଇଥିଲେ, ସେଇଟା ଟିକେ ବଡ଼ ବଡ଼ ସାଇଜ୍ର ସବୁ ଦେଇଥିଲେ, ତ ସେଇଟା ତ ମୁଁ ୟୁଜ୍ କରୁଛି। କିନ୍ତୁ ଏଇଟା ବଢ଼ିଆ ଛୋଟ ନନଷ୍ଟିକ୍ଟା ହେଇଛି, ମାନେ ଏତେ ଭଲ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ହେଲେ ନୂଆ ନୂଆ ଜିନିଷ ତ ଆଇଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ। ଆଉ ବେସିକାଲି ସମସ୍ତ ଝିଅମାନଙ୍କ ପାଇଁ, ଝିଅମାନଙ୍କୁ ହିଁ ବେଶୀ ଭଲ ଲାଗେ ଛୋଟ ଛୋଟ ଜିନିଷ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ନୂଆ ୟୁଜ୍ କରିବାକୁ ଇଚ୍ଛା ହେବନି ମୋତେ, ମାନେ ଏତେ ସୁନ୍ଦର ହେଇଥିବ, ପୁଣି ଯଦି ଗ୍ୟାସ୍ ଭିତରେ ଗ୍ୟାସ୍ ଉପରେ ବସି ପଡ଼ିବ, ସିଏ ପୁଣି ୟୁଜ୍ କରି କରି ସିଏ ପୁଣି କଳା ପଡ଼ିଗଲେ ମନ ଦୁଃଖ ଲାଗେ। ଏତେ ସୁନ୍ଦର ହେଇଛି। ଠିକ୍ ଅଛି, ଟିକେ ମୁଁ ୟାକୁ ଟିକେ ପ୍ୟାକିଂ କରିକି ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଖାଇବା ପାଇଁ ଆସିଯାଇଛି, ଅଲରେଡ଼ି 2:30 ହେଇଗଲାଣି। ତ ମୁଁ ଯେହେତୁ ମସଲା ଖାଇବା ପାଇଁ ମୋତେ ଡକ୍ଟର ଟିକେ ଆଭଏଡ଼ କରିଛନ୍ତି, ତ ମୁଁ ବେଶୀ ମସଲା ଖାଉନି, ଖାଉଛି ବଟ୍ ଏତେ ଖାଉନି। ତ ସେଥିପାଇଁ ମୁଁ ସବୁ ପଖାଳ ମାନେ ଚାଇଁ ଭାତରେ ମୁଁ ସବୁ ଭଜା ଭଜି ଦେଇକି ଖାଉଛି। ମାଛ ଭଜା ଆଣିଛି, ତା ସାଙ୍ଗରେ ଶାଗ, ତା ସାଙ୍ଗରେ ଝୁଡ଼ୁଙ୍ଗ ଆଳୁ ଭଜା, ପିଆଜ ଲଙ୍କା ଦେଇକିରି ମୁଁ ପଖାଳ ଖାଇବି। ଗୁଗୁଲ ତ ନାହିଁ, ଗୁଗୁଲ ଥିଲେ ଗୁଗୁଲ ବି ବହୁତ ପଖାଳ ଭଲ ପାଏ। ଖାଇବାକୁ ପଡ଼ିବ ଏକୁଟିଆ, ତ ମୁଁ ଖାଇଦେଉଛି। ସଲିଡ଼ ମାଛ ଭଜା।